ରଜରେ ଆସୁଛି, ପାବାର ଆସୁଛି, ଯେଉଁଟା ଆମରି ପ୍ରଡ଼କ୍ସନ୍ ହାଉସ୍ ପ୍ରଡ୍ୟୁସ୍ କରୁଛି। ଅଶୋକ ଦା ଡିରେକ୍ସନ୍ ଦେଉଛନ୍ତି। ଅଲମୋଷ୍ଟ 5 ଇୟର୍ସ ପରେ ଡିସାଇଡ଼୍ କଲି ତାଙ୍କ ସାଙ୍ଗେ କରିବା ପାଇଁ, ସୁଯୋଗ ମିଳିଲା ତାଙ୍କ ସାଙ୍ଗେ କରିବା ପାଇଁ। ବହୁତ ଏକ୍ସାଇଟେଡ଼୍ ଅଛି।
ଫିଲ୍ମରେ କ'ଣ ଅଛି କାହାଣୀ ଯଦି ଆମେ କହିବା?
ଗୋଟେ ଫୋକଲୋର୍ ସବଜେକ୍ଟ ନେଇକି ଆମେ ଲେଖିଛୁ, ଯେଉଁଟା ଅମିତ ଆଉ ପ୍ରଣବ ଲେଖିଛନ୍ତି। ସୋସିଆଲ ମେସେଜ୍ ଅଛି ଏଥିରେ, ସରପଞ୍ଚ ଇଲେକ୍ସନକୁ ନେଇକି ଅଛି, ଏଜୁକେସନକୁ ନେଇକି ଅଛି, ଆଉ ଗୋଟେ ଭୋଟର କେତେ ପାବାର ଅଛି, କେତେ ଇମ୍ପାକ୍ଟ ଅଛି ସୋସାଇଟିରେ, ତାକୁ ନେଇକି ଅଛି।
ପାବାର ବୋଲି ଲେଖାଯାଇଛି, ପାୱାର ନୁହେଁ, ପାବାର ଲେଖାଯାଇଛି।
ପାବାର ଲେଖା ହେଇଛି।
ଜାଣି ଜାଣିକିନା କ'ଣ ଉଦ୍ଦେଶ୍ୟ କ'ଣ?
ସେଇଟା ଗାଁରେ ଯେମିତି ପ୍ରନାଉନ୍ସ କରାଯାଏ, ମାନେ ଗାଁ ଏରିଆରେ ଯେମିତି ପ୍ରନାଉନ୍ସ କରାଯାଏ, ପାୱାର କୁହନ୍ତିନି, ପାବାର କୁହନ୍ତି, ସେଇଥିପାଇଁ ଲେଖା ହେଇଛି। କେଉଁ ଏଜ୍ ଗ୍ରୁପକୁ ବେସିକାଲି ଟାର୍ଗେଟେଡ଼ ଅଡ଼ିଏନ୍ସ ସେମିତି କିଛି ନାହାନ୍ତି। ଏଇଟା ସବୁ ଏଜ୍ ଗ୍ରୁପକୁ ଆମେ ଆଖିରେ ରଖିକି ବନେଇଛୁ। ସେଇ ଗ୍ୟାପ୍ରେ ମୁଁ ବି ଫିଲ୍ମ କରୁନଥିଲି। ମୁଁ ସେଇ ମଝିରେ ମୁଁ ରହିଯାଇଥିଲି। ମୁଁ ବି ଫିଲ୍ମ କରିବା ବନ୍ଦ କରିଦେଇଥିଲି କିଛି ସମୟ ପାଇଁ। ମୁଁ ଚୁଜି ହେଇଯାଇଥିଲି ଟିକେ। ମୋତେ ବି ଟିକେ ଚେଞ୍ଜ ଦରକାର ଥିଲା, ମୋତେ ବି ଟିକେ ଅଲଗା ପ୍ରକାର ଚରିତ୍ର ଦରକାର ଥିଲା, ମୋତେ ବି ସବଜେକ୍ଟ ଭଲ ଦରକାର ଥିଲା। ସେଇଥିପାଇଁ ମୁଁ ବି ରହିଯାଇଥିଲି। ମୁଁ ବାଛିକି ଫିଲ୍ମକୁ ନେଇକି ଆଶା ମୁଁ କରେନି। ମୁଁ ଫିଲ୍ମର ପ୍ରୋସେସ୍ରେ ବିଶ୍ୱାସ କରେ। ଯେଉଁ ପ୍ରୋସେସ୍ଟା ଫିଲ୍ମ ମେକିଂର, ମୁଁ ତାରି ଉପରେ ଧ୍ୟାନ ଦିଏ। ବାକି ସବୁ ମୁଁ ଦର୍ଶକଙ୍କ ଉପରେ ଛାଡ଼ିଦିଏ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଫିଲ୍ମକୁ ନେଇକି ବହୁତ ଏକ୍ସାଇଟମେଣ୍ଟ ରହିଛି। ରଜରେ ସିନେମା ଆସିଲେ ଏକ୍ସାଇଟମେଣ୍ଟ ଡବଲ୍ ହେଇଯାଏ। ତ ଏଇ ବର୍ଷ 2024 ରଜରେ ପାବାର ଆସୁଛି ଜୁନ୍ 12 ତାରିଖରେ। ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ହୋପଫୁଲ୍ ଅଛୁ ଯେ ଲୋକଙ୍କୁ ଭଲ ଲାଗିବ, ଲୋକଙ୍କ ମନକୁ ଛୁଇଁବ ସେମିତି ଗୋଟେ କାହାଣୀ। ସବୁ ପ୍ରକାରର ଏଣ୍ଟରଟେନମେଣ୍ଟ ରହିଛି, ଇମୋସନ୍ ରହିଛି, ଆକ୍ସନ୍ ରହିଛି, ରୋମାନ୍ସ ରହିଛି, ଡ୍ରାମା ରହିଛି। ବିଶ୍ୱାସ ରହିଛି ଯେ ଓଡ଼ିଶା ଦର୍ଶକଙ୍କୁ ଭଲ ଲାଗିବ। ସିନେମାରେ ମୋର କ୍ୟାରେକ୍ଟରର ନାଁ ହେଉଛି ଗୋଲାପ। ସେ ଗୋଟେ ଅଙ୍ଗନବାଡ଼ି ଶିକ୍ଷକ। ସିନେମାରେ ସବୁ କ୍ୟାରେକ୍ଟରଙ୍କର କେଉଁଠି ନା କେଉଁଠି ଆପଣ ଫନି ଗୋଟେ ରୂପ ଦେଖିବାକୁ ପାଇବେ, ଗୋଟେ କମିକ୍ ସାଇଡ଼୍ ଦେଖିବାକୁ ପାଇବେ। କିନ୍ତୁ ମୋର ଯେଉଁ କ୍ୟାରେକ୍ଟର ରହିଛି, ସେ ଗୋଟେ ବହୁତ ଷ୍ଟ୍ରିକ୍ଟ ଟିଚର୍। ସିଏ ବେଣ୍ଟକୁ ପାଠ ବି ପଢ଼ଉଛି, ତାକୁ ଠିକ୍ ରାସ୍ତାରେ ଯିବା ପାଇଁ ମାନେ ସବୁବେଳେ ତା ପଛରେ ପଛରେ ଜଗିକି ରହିଛି, ସେ ଠିକ୍ ବାଟରେ ଯାଉ। ତ ସେମିତି ଗୋଟେ କ୍ୟାରେକ୍ଟର ଯିଏକି ବହୁତ ସେନ୍ସିବଲ୍, ଏଜୁକେଟେଡ଼। ଯେଉଁ ଗାଁରେ ଏଜୁକେସନ୍ର କେଉଁଠି ନା କେଉଁଠି ଟିକେ କମି ରହିଛି, ସେଇ ଗାଁରେ ଗୋଟେ ଏଜୁକେଟେଡ଼ ଝିଅ, ମାନେ ସେଇ ଗାଁ ହିସାବରେ ଏଜୁକେଟେଡ଼ ଝିଅ। ତ କ୍ୟାରେକ୍ଟରର ବହୁତ, ମୁଁ କହିବି, ଗୋଟେ ସୁନ୍ଦର ଫେଜ୍ ରହିଛି ବେଣ୍ଟ ସହିତ। ତା ସହିତ ଏମିତି କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି, ଯେଉଁଥିରେ ବେଣ୍ଟର ଲାଇଫ୍ରେ ଗୋଲାପର କ'ଣ ଇମ୍ପୋର୍ଟାନ୍ସ, ତ ଲୋକଙ୍କୁ ଦେଖିଲେ ଭଲ ଲାଗିବ। କେମିଷ୍ଟ୍ରି ମୋର ବିଶ୍ୱାସ ଅଛି ଯେ ଲୋକଙ୍କୁ ଭଲ ଲାଗିବ। ମେସେଜ୍ ରହିଛି, ସୋସିଆଲ ଡ୍ରାମା ରହିଛି, ତା ସହିତ ଟିକେ ପଲିଟିକାଲ ଆଙ୍ଗେଲ୍ ରହିଛି, ତା ସହିତ ଇମୋସନ୍ ରହିଛି, ଯେଉଁଟା ଓଡ଼ିଆ ଦର୍ଶକ ସବୁବେଳେ ଖୋଜନ୍ତି। ଆଣ୍ଡ ସ୍ପେଶାଲି ରଜ ମାର୍କେଟରେ ଯେମିତି ଇମୋସନ୍ ଆମେମାନେ ଖୋଜୁ, ଯେଉଁ ଭଲ ପାଇବା ଖୋଜୁ, ଯେଉଁ ଇମୋସନ୍, ଡ୍ରାମା ଖୋଜୁ, ଆକ୍ସନ୍ ରହିଛି। ତା ସହିତ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ। ବହୁତ ବଢ଼ିଆ ଭାବରେ ଗୀତ ଗାଇଛନ୍ତି ସିଙ୍ଗର୍ସ ମାନେ। ଗୀତକୁ ଏତେ ଭଲ ପାଇବା ମିଳୁଛି, ତ ଆଶା ଓ ବିଶ୍ୱାସ ଯେ ସିନେମାକୁ ମଧ୍ୟ ସେତିକି ଭଲ ପାଇବା ମିଳିବ।
ପାବାର ସିନେମାଟା ଯେଉଁ ହେଇଛି, ପ୍ରଥମେ ତା'ର ଇନସେପସନ୍ ଯେଉଁ ହେଇଛି, ତା'ର ଷ୍ଟୋରିଟା ବହୁତ ଭଲ ଲାଗିଲା ଆମମାନଙ୍କୁ। ଆଉ ତାପରେ ଆମେ ଭାବିଲୁ କି ସେଇଟା ଆମେ ନିଜ ପ୍ରଡ଼କ୍ସନ୍ ଅଣ୍ଡରରେ ଏଇଟା କରିବା ପାଇଁ। ବହୁତ ପ୍ରମିସିଂ ଲାଗିଲା ଏଇ ଷ୍ଟୋରିଟା, ଗପଟା, କାହାଣୀଟା। ଆଉ ପୁରା ଅରିଜିନାଲ୍ ଷ୍ଟୋରି। ଏଇଥିରେ ଭଲ ମେସେଜ୍ ବି ଯିବ ଟୁ the audience, education କେତେ ଇମ୍ପୋର୍ଟାଣ୍ଟ, ଆଉ ଆମେ କେଉଁ ମାନେ ଭୁଲ ଯଦି କିଛି କରୁଛେ, ସେଇଟାକୁ କେମିତି ଆମେ ରେକ୍ଟିଫାଏ କରିବା, ଆଉ ସେଇଟାକୁ ହାର ନ ମାନିକି ସେଟାକୁ ଠିକ୍ କେମିତି କରିବାଟା ଏଇ ସିନେମାରେ ଦର୍ଶକ ଦେଖିବାକୁ ପାଇବେ। ଆଉ ଯେହେତୁ ଏଇଟା ଗୋଟେ ଅରିଜିନାଲ୍ ଷ୍ଟୋରି, ମୁଁ I am quite hopeful କି ଅଡ଼ିଏନ୍ସ ନିଶ୍ଚିନ୍ତ ଭାବେ ଆସିବେ ଦେଖିବା ପାଇଁ ଆଉ ତାଙ୍କୁ ଭଲ ଲାଗିବ ସିନେମାଟା। ଆମେ ଯେତିକି ଏଷ୍ଟିମେଟ୍ କରିଥିଲୁ, ଫ୍ରମ୍ ମାନେ ବିଗିନିଂରେ କିଛି ଗୋଟେ ଏଷ୍ଟିମେସନ୍ କରିଦେଇଥିଲୁ, ଆମର ସେତିକି ଭିତରେ ହିଁ ସରିଛି। ଆଉ ଭଲ ବଡ଼ ବଜେଟ୍ ହେବ, ଭଲ ଫିଲ୍ମ ହେବ, ସେମିତି ମାନେ ନାହିଁ। ଷ୍ଟୋରି ଯଦି ଭଲ ଥିବ, ନିହାତି ଦର୍ଶକମାନଙ୍କୁ ଭଲ ଲାଗିବ।
କୁହାଯାଉଛି ଗୋଟେ ଯେ କମନ୍ ପିପୁଲଟେ କେମିତି ପାୱାରଫୁଲ୍ ବନେ ଆଉ ଶାସନ ପ୍ରଶାସନକୁ କିଭଳି ଭାବରେ ଚେଞ୍ଜ କରେ।
ନିହାତି।
ସେମିତି କନସେପ୍ଟ ଅଛି।
ସେମିତି କନସେପ୍ଟ ହିଁ ଅଛି।
ଲାଗୁଛି ଏଇଟା ଲୋକଙ୍କୁ attract କରିବ।
ନିହାତି ଭଲ ଲାଗିବ। ନିହାତି ଭଲ ଲାଗିବ। ଆସିବେ ନିହାତି ଦେଖିବା ପାଇଁ। ଆଉ ସେଥିରୁ କିଛି ମେସେଜ୍ ଯେଉଁଟା ପାଇବେ, ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପୁରା, ଡ୍ରାମା ଅଛି, ଇମୋସନ୍ ଅଛି, ସବୁ ଅଛି ଏଇଥିରେ, ରୋମାନ୍ସ ବି ଅଛି। କେମିତି ଏଜୁକେସନ୍ ଇମ୍ପୋର୍ଟାନ୍ସ ତାର ଏଇଥିରେ ଜଣାପଡ଼ୁଛି। ମିନିମମ୍ ଏଜୁକେସନ୍ ଯେଉଁ ଦରକାର, ଆଟଲିଷ୍ଟ ଟିଲ୍ ମ୍ୟାଟ୍ରିକୁଲେସନ୍ ଯେଉଁଟା ଦରକାର, ସେଇଟାର ଇମ୍ପୋର୍ଟାନ୍ସଟା ଏଇଥିରେ ଜଣାପଡ଼ୁଛି। ସେତିକି, ଆଉ କିଛି ନାହିଁ।
ଦେଖନ୍ତୁ, ସିନେମାକୁ ନେଇକି ତ ନିଶ୍ଚିତ ଭାବରେ ଆଶା ରହିବ ନା। ଯେକୌଣସି ନିର୍ଦ୍ଦେଶକ ହୁଅନ୍ତୁ, ଯେକୌଣସି ସିନେମା ହେଉ, ତାଙ୍କର ପ୍ରଥମ ସିନେମା ହେଉ କିମ୍ବା ପଛକୁ ପଛ ଯେତେ ଯେଉଁ ନମ୍ବରର ସିନେମା ହେଉ, ସବୁବେଳେ ଗୋଟେ ସିନେମା ଆମ ପାଇଁ ନୂଆ ସିନେମା ଥାଏ ଏବଂ ସବୁ ସିନେମା ଆମ ପାଇଁ ମାନେ ସେଇ ଆଶା ରଖିଥାଏ ଯେ ସିନେମା କେମିତି ଲୋକଙ୍କ ପାଖରେ ଭଲ ଭାବରେ ମାନେ ପରିଚିତ ହେବ, ଲୋକ କେମିତି ପସନ୍ଦ କରିବେ, ଲୋକ କେମିତି ଆଦୃତ କରିବେ। ତେଣୁ ସେଇ ଦୃଷ୍ଟିରୁ ଏ ସିନେମା ମଧ୍ୟ ମୋ ପାଇଁ ସେମିତି ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକିନା କୋଭିଡ଼ ପରେ ଏବଂ କୋଭିଡ଼ ପୂର୍ବରୁ ଦୁଇଟା ଯେଉଁ ଫେଜ୍ ଅଛି, କୋଭିଡ଼ ପୂର୍ବରୁ ବାବୁଶାନଙ୍କର ମୋର ବହୁତ ହି ସିନେମା ଆମେ କରିଛୁ ଏବଂ ପ୍ରତ୍ୟେକ ସିନେମା ଲୋକଙ୍କ ପାଖରେ ବହୁତ ଭଲ ଭାବରେ ଆଦୃତ ହେଇଛି। ଏମିତିକି ଆଜି ପର୍ଯ୍ୟନ୍ତ ଏମିତି ରେକର୍ଡ଼ ସେଲ୍ ଅଛି ଯେ ସେ ସେଲ୍କୁ ଓଡ଼ିଆ ସିନେମାରେ, ଯେମିତିକି ସିଷ୍ଟର ଶ୍ରୀଦେବୀର ସେଲ୍କୁ କେହି କାଟି ପାରିନାହାନ୍ତି। କିନ୍ତୁ କୋଭିଡ଼ ପରେ ଏଇଟା ମୋର ତା ସହିତ ପ୍ରଥମ ସିନେମା। ତେଣୁ ସେଇ କମ୍ବିନେସନ୍କୁ ଲୋକ ଅପେକ୍ଷା କରି ରହିଥିଲେ, ଅପେକ୍ଷା କରି ଅଛନ୍ତି ଏପର୍ଯ୍ୟନ୍ତ, ରିଲିଜ୍ ପର୍ଯ୍ୟନ୍ତ, ଯେ ନାଇଁ, ଆମେ ଏମିତି ଗୋଟେ ସିନେମା ଦେଖିବୁ ଯେଉଁଥିରେ ଯାହା ପାଉଥିଲେ ଆମେ କମ୍ବିନେସନ୍ରେ ସେସବୁ ପାଇବେ, ତା ସହିତ ଏବେକା ଜେନେରେସନ୍ ଯାହା ଚାହୁଁଛନ୍ତି ଏବଂ ଏବେ ଯେଉଁ ପ୍ରକାର ଟ୍ରେଣ୍ଡ ଚାଲିଛି ସିନେମାର, ଯେ ଆମେ କୌଣସି ଗୋଟେ ସିନେମା କଲେ ବି ତା ଭିତରେ କିଛି ମେସେଜ୍ ଦେଖିବାକୁ ପାଇବା, ତା ଭିତରେ ଯାହାକୁ ଆମେ କହୁଛେ ଯେ ନାଇଁ, କିଛି କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା ଯାହାକୁ କହୁଛେ ଆମେ, ସେଇଟା ବି ରହିବ, ତା ସହିତ ଏଣ୍ଟରଟେନମେଣ୍ଟ ରହିବ। ତେଣୁ ଦୁଇଟା ଯାକ ଜିନିଷକୁ ନେଇକିରି ଆମେ ଫିଲ୍ମ ପ୍ଲାନ୍ କରିଛୁ ଏବଂ ଫିଲ୍ମକୁ ତିଆରି କରିଛୁ। ସେଥିରେ ନିଶ୍ଚିତ ଭାବରେ ମୋର ରାଇଟର ଯେଉଁମାନେ ଅଛନ୍ତି, ଅମିତ ଏବଂ ପ୍ରଣବ, ସେମାନଙ୍କର ସହଯୋଗ ବହୁତ ରହିଛି, ବାବୁଶାନର ରହିଛି ଏବଂ ବାବୁଶାନ ସିନେମା, ବାବୁଶାନ ଫିଲ୍ମସ୍ ପ୍ରଡକ୍ସନ୍ ଏଇଟା ଗୋଟେ ସିନେମା ଏବଂ ସେ ଦାୟିତ୍ୱ ସମ୍ପୂର୍ଣ୍ଣ ବାବୁଶାନ ମୋ କାନ୍ଧରେ ଯେହେତୁ ଦେଇଥିଲା, ଏଇଟା ମୋ ପାଇଁ ଗୋଟେ ବିରାଟ ଦାୟିତ୍ୱ ବୋଲି ମୁଁ କହିବି ଯେ ନାଇଁ, ଲୋକମାନେ ଯେଉଁ ଦାୟିତ୍ୱ ଦେଇଥିଲେ ଯେ ବାବୁଶାନ ଏବଂ ଅଶ୍ୱପତିଙ୍କ ସିନେମାରେ ଆମେ ଏଣ୍ଟରଟେନମେଣ୍ଟ ହେବୁ, ଏଣ୍ଟରଟେନ୍ ଦେଖିବୁ, ଯେମିତି କମେଡ଼ି ଦେଖିବାକୁ ପାଉଥିଲୁ ସେମିତି କମେଡ଼ି ଦେଖିବୁ ଏବଂ ତା ସହିତ ନୂଆ କଥା ଏବଂ ନୂଆ ଜନରର କଥା ଯେମିତି ଦେଖିବାକୁ ପାଇବୁ, କିଛି ମେସେଜ୍ ପାଇବୁ, ଏସବୁ ଜିନିଷକୁ ଧ୍ୟାନରେ ରଖିକି ଆମେ ଚେଷ୍ଟା କରିଛୁ କରିବୁ ବୋଲି, ଯେମିତିକି ଲୋକମାନେ ଯେମିତି ନିରାଶ ନ ହେବେ ଯେ ନାଇଁ, ଆମେ ପୂର୍ବର ଜିନିଷ ମଧ୍ୟ ପାଇଲୁ, ବର୍ତ୍ତମାନର ଜିନିଷ ମଧ୍ୟ ପାଇଲୁ ଏବଂ ଲୋକଙ୍କୁ ଲାଗିବ ଯେ ନାଇଁ, ପ୍ରକୃତରେ 2024ର ଗୋଟେ ଆମେ ଫିଲ୍ମ ଦେଖିବାକୁ ପାଉ।